ପିଲାମାନେ, ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶି ଯାଇଥିବା ତରଳକୁ ଅଲଗା କରିବା ପିଲା ଆସି ଆଲୋଚନା କରିବା। ଦୁଇଟା ମିଶି ଯାଇଥିବା ତରଳ ପଦାର୍ଥକୁ ଆମେ କିପରି ଅଲଗା କରିବା? ହେଲା କି ପିଲେ, ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶି ଯାଇଥିବା ତରଳ ପଦାର୍ଥକୁ ଅଲଗା କରିବା ସେ ବିଷୟରେ ଆସି ଆଲୋଚନା କରିବା। ପିଲେ, ପ୍ରଥମେ ଆମେ ଏସିଟୋନ୍, ହେଲା କି, ଏସିଟୋନ୍ ଆଉ ଜଳକୁ ସେମାନଙ୍କ ମିଶ୍ରଣରୁ ଅଲଗା କରିବା ପାଇଁ ଚେଷ୍ଟା କରିବା। ହେଲା କି, ଏ ମିଶ୍ରଣକୁ ଏକ ପାତନ ଫ୍ଲାସ୍କରେ ନେବା, ଏଥିରେ ଏକ ଥର୍ମୋମିଟର ସଂଯୁକ୍ତ କରିବ। ପିଲେ ଦେଖ, ଚିତ୍ର ଯେମିତି ଦିଆଯାଇଛି, ଦେଖିପାରୁଛ ପିଲେ, ପାତନ ଫ୍ଲାସ୍କକୁ କହନ୍ତି। ଏସିଟୋନ୍ ଜଳର ମିଶ୍ରଣ, ଏଥିରେ ଥର୍ମୋମିଟର ସଂଯୁକ୍ତ କରାଯାଇଛି ଏବଂ ଷ୍ଟାଣ୍ଡରେ ରଖାଯାଇଛି। ଦେଖ, ହୋଲ୍ଡିଂ କରିବା ପାଇଁ ଷ୍ଟାଣ୍ଡ ରଖାଯାଇଛି, ଦେଖିପାରୁଛ ପିଲେ। ଆଚ୍ଛା, ଏ ଥର୍ମୋମିଟର ଉପରେ ଲକ୍ଷ୍ୟ ରଖି ମିଶ୍ରଣକୁ ଧୀରେ ଧୀରେ ଗରମ କରିବ। ଥର୍ମୋମିଟରକୁ ଲକ୍ଷ୍ୟ କରିବା ସହିତ ମିଶ୍ରଣକୁ ଗରମ କରିବା। ପିଲେ, ଏସିଟୋନ୍ ବାଷ୍ପୀଭୂତ ହୋଇ କଣ୍ଡେନସରକୁ ଚାଲିଯିବ। ଦେଖିପାରୁଛ ପିଲେ, ଏସିଟୋନ୍ ବାଷ୍ପୀଭୂତ ଧୀରେ ଧୀରେ କ'ଣ ହେଇଯିବ, କଣ୍ଡେନସରକୁ କହୁଛନ୍ତି, ହେଲା, ଏଇଟା କଣ୍ଡେନସରକୁ ଚାଲିଯାଇଥାଏ। ବୁଝିପାରୁଛ ପିଲେ? ସେଠାରେ ସେ ଘନୀଭୂତ ହୋଇ ହେବ। ପୁଣି ମନକ କଣ୍ଡେନସର, ଏହାକୁ କଣ୍ଡେନସର ବହିର୍ଗମନ ପଥ ସଂଗ୍ରହ କରିବ। ବହିର୍ଗମନ ଦେଖିପାରୁଛ, ଏଇଟା ପଥ ସଂଗ୍ରହ କରିକି ହେଲା କେଉଁଠି ଆସି ପହଞ୍ଚିବ ନା ଏହା ଭିତରେ ରଖିଥିବ, ପହଞ୍ଚିବ ଆସିକି। ବୁଝିପାରୁଛ ପିଲେ? ଦେଖ, ଏଠି କ'ଣ କୁହାଯାଇଛି ନା, ଦେଖ, ବର୍ତ୍ତମାନ ଉତ୍ତର ଦେବ। ମିଶ୍ରଣ ଗରମ ହେବାକୁ ଆରମ୍ଭ ହେଲା ବେଳେ ତୁମେ କ'ଣ ଦେଖିଲ ନା, ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। କେଉଁ ତାପମାତ୍ରାରେ ଥର୍ମୋମିଟର ପାଠାଙ୍କ କିଛି ସମୟ ପାଇଁ ସ୍ଥିର ରହିଲା? ଏସିଟୋନ ସ୍ଫୁଟନାଙ୍କ କେତେ? ଯଦି ଆମେ ଆଲୋଚନା କରିବା ପିଲେ, ମନେକର ଏସିଟୋନ ର ସ୍ଫୁଟନାଙ୍କ ପିଲେ, ଏସିଟୋନ ସ୍ଫୁଟନାଙ୍କ ହେଲା 56 କହିପାରିବା ପିଲେ। ତା ସ୍ଫୁଟନାଙ୍କ ତ ପଚାରିଛି, ହେଲା, ମନେକର ଏଟା 56 ସେଲସିୟସ୍। କେଉଁ ତାପମାତ୍ରାରେ ଲେଖିପାରିବା? 56 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ସ୍ଫୁଟନାଙ୍କ କେତେ? ହଁ ପିଲେ, ଯଦି ଏସିଟୋନ୍ର ସଂକେତ ପଚାରିଥାନ୍ତା ଲେଖିପାରିଥାନ୍ତା C3H6O, ହେଲା, ଏଇଟା ଦେଲା ସଂକେତ ଏସିଟୋନ୍ର। ବୁଝିପାରୁଛ ପିଲେ? ଏଇ ଦୁଇଟା ପ୍ରଣାଳୀକୁ ଅଲଗା କରିବା। କାହିଁକି ଦୁଇଟି ଉପାଦାନ ଅଲଗା ହେଇଗଲା? କାହିଁକିନା ତାପମାତ୍ରା ଅନୁସାରେ ହେଲା ଏସିଟୋନ୍ ସ୍ଫୁଟନାଙ୍କ କମ୍, ତେଣୁ ସେ କ'ଣ ହେଇଗଲା, ଶୀଘ୍ର ଜଳଠାରୁ ବାଷ୍ପ ହୋଇଗଲା, ବାଷ୍ପ ହେଇକି ପଳେଇ ଆସିଲା ବାହାରକୁ କଣ୍ଡେନସର ମାଧ୍ୟମରେ, ଏ ପୁନର୍ବାର ତରଳ ଅବସ୍ଥାକୁ ମଧ୍ୟ ଆସିଗଲା। ହେଲା, ଏଇ ପ୍ରଣାଳୀକୁ ପାତନ କୁହାଯାଇଥାଏ। ମନେକର ପାତନ ଉର୍ଦ୍ଧ୍ୱପାତନ ପିଲେ, ଉର୍ଦ୍ଧ୍ୱପାତନ ଆମେ ପଢ଼ି ସାରିଛେ, ଏଇଟା ହେଲା ପାତନ କୁହାଯାଇଥାଏ। ହେଲା କି, ଦେଖ କ'ଣ କହୁଛି ନା, ଦେଖ, ପାତନ କଥା କହିଲେ ଯେଉଁ ଦୁଇଟି ମିଶି ଯାଇଥିବା ତରଳ ପଦାର୍ଥ ଗୁଡ଼ିକ ସ୍ଫୁଟନାଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥାଏ। ମନେକର ସ୍ଫୁଟନାଙ୍କ ତାପମାତ୍ରା କଥା କହିବା, ଯଦି ଜଳ ତାପମାତ୍ରା ହେଲା କେତେ ନା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଆଉ ହେଲା ଯେଉଁଟା ପାଇଲେ ଏଇଠି ଆମର କ'ଣ ନା ଏସିଟୋନ୍ ତାପମାତ୍ରା ହେଲା 50। ମନେକର ଏସିଟୋନ୍ ତାପମାତ୍ରା କେତେ ପଢ଼ିଲେ ବର୍ତ୍ତମାନ 54, ସରି 56 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେଉଁଟା ପଢ଼ିଲେ, ହେଲା, ତାର ହେଲା 56 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏଇଟା ପଢ଼ିଲେ ନା ନାହିଁ? ତ ଏଇଟାକୁ ତାପମାତ୍ରା ପାର୍ଥକ୍ୟ ଯୋଗୁଁ ଏଇଟା ସମ୍ଭବ ହୋଇଥାଏ। ଉତ୍ତପ୍ତ ହୋଇ ଫାଷ୍ଟ କ'ଣ ହେଲା, ପ୍ରଥମେ ଏସିଟୋନ୍ ବାହାରି ଆସିଲା। ହେଲା, ଦେଖ, ଉତ୍ତପ୍ତ ହେଲା ପରେ ଫୁଟିଲା ବେଳେ ଅପଘଟିତ ହୋଇନଥାନ୍ତି, ସେତେବେଳେ ତରଳର ମିଶ୍ରଣ ଉପାଦାନକୁ ପୃଥକ କରିବା ଆରମ୍ଭ, ଏହା ପ୍ରଣାଳୀକୁ କୁହାଯାଇଥାଏ। ହେଲା, ସେ କହୁଛି ମନେକର ପିଲେ, ଯଦି ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟ ତାପମାତ୍ରା 25 କେ, 25 କେ କହିଲେ କେଲଭିନରୁ କମ୍ ଅଟେ, ସେହି ଦୁଇଟି ବା ସେହି ପ୍ରକାର ଦୁଇ ବା ତତୋଧିକ ମିଶିଯାଇଥିବା ତରଳ ଗୁଡ଼ିକୁ ଆମେ ଆଂଶିକ ପାତନ ପ୍ରଣାଳୀରେ ଅଲଗା କରାଯାଇପାରିବ। ଉଦାହରଣ ସ୍ୱରୂପ ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନକୁ ଅଲଗା କରିବା, ପେଟ୍ରୋଲିୟମ ଦ୍ରବ୍ୟ ଜାତୀୟ ଥିବା ଛୋଟ ଛୋଟ ଅଂଶବିଶେଷ ମଧ୍ୟ ଅଲଗା କରାଯାଇଥାଏ ଏହି ଆଂଶିକ ପାତନ ପ୍ରଣାଳୀରେ। ଦେଖିପାରୁଛ ପିଲେ, ଏମିତିକା ଆଂଶିକ ପାତନ ଥାଏ। ହେଲା କି, ଥର୍ମୋମିଟର ଲାଗିଛି, ହେଲା, ତାର ମିଶ୍ରଣ ଲେଖିପାରୁଛ, କୋନିକାଲ ଫ୍ଲାସ୍କ ଅଛି, ହେଲା, କଣ୍ଡେନସର ଲାଗିଛି, ଏଇଟା ବିଶୁଦ୍ଧ ତରଳ ଉପାଦାନ ସୃଷ୍ଟି ହେଲା ଏଠି। ଦେଖିପାରୁଛ ପିଲେ, ଏମିତିକା ସୃଷ୍ଟି ହୋଇଥାଏ।
ପିଲେ, ଫ୍ଲାକ୍ସ, ପାତନ ଫ୍ଲାସ୍କ ଏବଂ କଣ୍ଡେନସର ମଧ୍ୟରେ, ମନେକ ପାତନ ଫ୍ଲାସ୍କ ଓ କଣ୍ଡେନସର ମଧ୍ୟରେ ହେଲା କି ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେବା ସହିତ ସଂଯୋଗ ହେବା ସହିତ ଏଥିରେ ଉପକରଣ ଗୁଡ଼ିକ ସରଳ ପାତନ ଯନ୍ତ୍ରର ଉପକରଣ ସହିତ ସମାନ ଅଟେ। ଏକ ସରଳ ଆଂଶିକ ସ୍ତମ୍ଭ ହେଉଛି ନଳୀ, ଯାହା ମଧ୍ୟରେ ସଛିଦ୍ର କାଚ ନଳୀ ଗୁଡ଼ିକ ଖୁନ୍ଦି ହୋଇ ରହିଥାନ୍ତି। ବାଷ୍ପ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ପାଇଁ ଏ ସଛିଦ୍ର କାଚ ମାଳି ଗୁଡ଼ିକ ଯୋଗାଇଥାନ୍ତି, ପୃଷ୍ଠ ଯୋଗାଇଥାନ୍ତି। ଦେଖିପାରୁଛ ପିଲେ, ଏଠି କେତେଟା କାଚ ମାଳି ଥାଏ ଦେଖିପାରୁଛ? ହେଲା, ଆ ଭିତରେ କାଚ ମାଳି ଥାଏ, ସେ ବାରମ୍ବାର ଥଣ୍ଡା ଏବଂ କ'ଣ ଘନୀଭୂତ ହେବା ପାଇଁ ସାହାଯ୍ୟ କରିଥାଏ। ହେଲା କି ପିଲେ, ଆମେ କିପରି ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକ ପାଇବା? ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ। ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରାଯାଇପାରିବ। ହେଲା, ଦେଇଛି ଚିତ୍ର ଦେଖିବା ଯଦି, ଏଇ ଯେଉଁ ଚିତ୍ର ଦିଆଯାଇଛି ଏଇଟା ହେଲା ବାୟୁର ଉପାଦାନ ଗୁଡ଼ିକ ପୃଥକୀକରଣ ପ୍ରଣାଳୀ। ଯଦି ପିଲେ ଆମେ ବାୟୁରୁ ଅକ୍ସିଜେନ୍ ଗ୍ୟାସ୍କୁ ପାଇବାକୁ ଚାହିଁବା, ତେବେ ଆମକୁ ବାୟୁରେ ରହିଥିବା ଅନ୍ୟ ସମସ୍ତ ଗ୍ୟାସ୍କୁ ଅଲଗା କରିବାକୁ ପଡ଼ିବ। ଦେଖିପାରୁଛ ପିଲେ, ଏମିତିକା ଅଲଗା କରିବାକୁ ପଡ଼ିଥାଏ। ବାୟୁରେ ଚାପ ବୃଦ୍ଧି କରି ସଂକୁଚିତ ହେବା ପରେ ତାହାର ମନକ ବାୟୁରେ ଚାପ ବୃଦ୍ଧି କରି ସଂକୁଚିତ ହେବା ପରେ ତାହାର କ'ଣ ହେଉଛି ନା ତାପମାତ୍ରା ହ୍ରାସ କଲେ ତରଳ ବାୟୁ ମିଳିଥାଏ। ଆଂଶିକ ପାତନ ପ୍ରଣାଳୀରେ ବା ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ୍ ଗୁଡ଼ିକ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତା ରହିଯାଇଥାଏ। ବୁଝିପାରୁଛ ପିଲେ? ଏଇ ସ୍ତମ୍ଭ ବା ଏଇ ଯେଉଁ ପ୍ରକ୍ରିୟା ମାଧ୍ୟମରେ ତ ଦିଆଯାଇଛି। ହେଲା, ଡିଟେଲ୍ସ ଏତେ ପ୍ରକ୍ରିୟା କିଛି ବୁଝାଇନି, ଜଷ୍ଟ ଖାଲି ଲେଖିଛି। ହେଲା, ବୁଝିପାରୁଛ ପିଲେ? ବର୍ତ୍ତମାନ ଆମେ ରହିଲା, ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇବା, ଏଇଟା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।